ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ ଭୋଟର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୋଟର ସଚେତନତା ସୃଷ୍ଟି କରିବାକୁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥାଏ। ଏଥିରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ଥିଲେ। ଏହି ଅବସରରେ ପଥପ୍ରାନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମ ମାଧ୍ୟମରେ ଭୋଟର ସଚେତନତାର ବାର୍ତ୍ତା ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ, କଲେଜର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବୁଦ୍ଧିଜୀବୀ ଓ ସାଧାରଣ ଜନତା ସାମିଲ ହୋଇଥିଲେ।
ଆମେ ଯେମିତି ଭୋଟର ଆୱେରନେସଟା କରୁଛୁ, ଆମର ଇନକ୍ଲୁଜନ ବି ହେବ। ଯେଉଁମାନେ ଆମର ୟଙ୍ଗ ଭୋଟର୍ସ ମାନେ ଅଛନ୍ତି, ଯେଉଁମାନେ କି 1/1/25କୁ ତାଙ୍କର 18 ବରଷ ପୂର୍ଣ୍ଣ ହେବ, ତାଙ୍କୁ ଆମେ ଆଜି ଇନକ୍ଲୁଡ କରୁଛୁ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି ଆମର। Starting from booth level officers ଅଛନ୍ତି, AEROs ଅଛନ୍ତି, ସବ୍ କଲେକ୍ଟର ଆଉ ERO ମାନେ ଅଛନ୍ତି। ସେଇ ଇଏରେ ଗୋଟେ କ୍ୟାମ୍ପେନ୍ ମୋଡ଼ରେ ଏଇଟା ଆମେ ସବୁ ଇନକ୍ଲୁଜନ କରିବୁ। ଆଉ ଆମର ଯେଉଁ ଇଲେକ୍ଟୋରାଲ ରୋଲରେ ଆମେ ପ୍ୟୁରିଫିକେସନ କହୁଛୁ, ସେଟାକୁ ବି ଆମେ ଇଏ କରିବୁ। ତ ଆପଣଙ୍କ ଜରିଆରେ ବି ମୁଁ ଆପଣଙ୍କ ଆମର ଯେଉଁ ବଲାଙ୍ଗୀର ଜିଲ୍ଲାରେ ଭୋଟର ମାନେ ଅଛନ୍ତି ୟା ଯେଉଁ ଫ୍ୟୁଚର ଭୋଟର ମାନେ ଅଛନ୍ତି, ତାଙ୍କୁ ଆପଣ ଟିକେ ମେସେଜଟା ଦେଇଦେବେ କି ଆମ ଏଇଟା ଡେମୋକ୍ରେସିରେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପର୍ବଟା ଅଛି। ତ ସମସ୍ତେ ଏଟାକୁ ଆମକୁ ସହଯୋଗ ଦରକାର।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କର ରିପୋର୍ଟ, ଖବର ଓଡ଼ିଶା।